ଛାୟାରେ ସୁଯୋଗର ଅପେକ୍ଷା। ଗୋଟେନ୍ ଗାଁ—ଯେଉଁଠାରେ ଦୃଶ୍ୟପଟ ବଦଳିଛି, କିନ୍ତୁ ସବୁଙ୍କ ପାଇଁ ନୁହେଁ। ଏକ ସମୟରେ ସ୍ୱାଧୀନ ଚାଷୀମାନଙ୍କ ଗାଁ, ଆଜି ଏହା ଗ୍ଲୋବାଲ ଶିଳ୍ପର ଛାୟାରେ ରହିଛି। ତଥାପି ଉନ୍ନତିର ସ୍ୱପ୍ନ ଏଠାରେ ଅଧୁରା। ବଡ଼ କାରଖାନା ନିକଟରେ ଥିଲେ ମଧ୍ୟ ସୁଯୋଗ ଲୋକମାନଙ୍କ ପାଖକୁ ପହଞ୍ଚୁନାହିଁ। ଅଧିକାଂଶ ଲୋକ ଏଠାରେ କଣ୍ଟ୍ରାକ୍ଟ ଶ୍ରମିକ, ଅସ୍ଥାୟୀ, ଅନିଶ୍ଚିତ, ଅକୁଶଳ କାମରେ ନିଯୁକ୍ତ। ଆମ ଗାଁରେ ବହୁତ ସମସ୍ୟା ଅଛି। 6 ମାସ କିମ୍ବା ଏକ ବର୍ଷରେ କେବେ କେବେ ସରକାରୀ କାମ ଆସେ, କିନ୍ତୁ ତାରେ କିଛି ହେବ ନାହିଁ। ଯାହା ପାଖରେ ପଇସା ଅଛି, ସେଇ ଜବ୍ ପାଉଛି। ପଢ଼ି ଲେଖିଥିବା ଯୁବକମାନେ ମଧ୍ୟ ବେରୋଜଗାର ଅଛନ୍ତି। ଯଦି କମ୍ପାନୀ ଆସେ, କିଛି ଗୁଜାରା ହେବ। ଶିକ୍ଷା ଥିଲେ ମଧ୍ୟ ଯୁବକମାନଙ୍କ ପାଇଁ କାମର ଅଭାବ ଗଭୀର। ଅପେକ୍ଷାରେ ଅଛି, ସୁଯୋଗ ନାହିଁ। ଆମେ କାର୍ମାଡା ପଞ୍ଚାୟତ ଲୋକ, କିନ୍ତୁ କୌଣସି ଲାଭ ମିଳୁନାହିଁ। ସରକାରୀ କାମ ନାହିଁ, କମ୍ପାନୀ ମଧ୍ୟ ନାହିଁ। ଯଦି ଏଠାରେ କମ୍ପାନୀ ଆସେ, ବେରୋଜଗାର ଯୁବକମାନେ ଗୁଜାରା କରିପାରିବେ। ଆଶ୍ଚର୍ଯ୍ୟର କଥା, ସମାଧାନ ଏଠାରୁ ଦୂର ନୁହେଁ। ଗୋଟେ ନିକଟରେ ଅଛି ବିଶ୍ୱର ସବୁଠୁ ବଡ଼ ଆଲୁମିନିୟମ ରିଫାଇନେରୀମାନଙ୍କ ମଧ୍ୟରୁ ଗୋଟିଏ, ଯାହାର କ୍ଷମତା ପ୍ରାୟ 5 ମିଲିୟନ ଟନ୍ ପ୍ରତିବର୍ଷ। ତଥାପି ଏହି ରିଫାଇନାରୀ ପାଇଁ ବକ୍ସାଇଟ୍ ବାହାରୁ ଅଣାଯାଉଛି। ଏଇଥିରୁ ସ୍ଥାନୀୟ ଅର୍ଥନୀତି ଅନିଶ୍ଚିତ ରହୁଛି। ଫ୍ୟାକ୍ଟ୍ରି ଧୀରେ ହେଲେ ପ୍ରଥମେ ପ୍ରଭାବ ପଡ଼େ ଗୋଟେନ୍ ଉପରେ।
କମର୍ଦା ପଞ୍ଚାୟତ କୌଣସି ସୁବିଧା ନାହିଁ। ଯେନ୍ ସୁବିଧା ଗୁଡ଼ା ଆସିଲେ କମର୍ଦା, ମୁଡ଼ା ଗାଁ ସେ ଲୋକ ଫାଇଦା ଉଠେଇ କରି ସେ ନଉଛନ୍, କରୁଛନ୍। କମର୍ଦା ପଞ୍ଚାୟତ ଲୋକ ଆମେ ନଦୀ ଖଣିଆ ପିଅଲପଡ଼ା, ମସ୍କା ଗୁଡ଼ାକେ ଧରିକରି ଆମେ ଇଆଡ଼େ କୌଣସି ସୁବିଧା ନାଇଁ ପାଇବାର୍। ଜଣସି ପଞ୍ଚାୟତ ଥ୍ରୁ କେଣେ ରୋଡ଼ ରାସ୍ତା କାମ ହଉ କି କୌଣସି DRD କାମ ହଉ କି ବାବଦ କାମ ହେଲେ ବି ସେ ଲୋକ ଛେକି କରି ସେନେ କରୁଛନ୍, ଧରୁଛନ୍। ନଦୀ ଖଣିଆ କୌଣସି ଆମେ ସୁବିଧା ନାଇଁ ପାଇବା। ଇ ବର୍ଷ ଦେଖ, ଆପଣମାନେ ତ ବୁଲି କରି ଯାଉଛନ୍, କେନ୍ ରୋଡ଼ ରାସ୍ତା କାମଟି ହେଇଛେ କି ଧର କେନେ ମାଟ ଗାତ କୁଡ଼ା କାମ ଗୋଟେ କେନେ ଚାଲିଛେ, ଆପଣ ନିଜେ ଦେଖିକରି ଯାଉଛନ୍। ସେ କାମ କରିବା ଗୋଟେ ଚାଲିଥିଲା, କେନ୍ ଗାତ ଗୋଟେ କୁଲେ ହେଲେ ଆମେ ଦୁଇ ପଇସା କମେଇ କରି ଆମେ କର୍ମ ଚଲାତୁ କି ଚଲି ପାରତୁ ବି, ସେ ସୁବିଧା ମଧ୍ୟ ବି କିଛି ନେଇନି। ଏନ୍ତା ହେଇକରି ହାତ ପିଟି ପିଟି କରି ଚଲି ଦେଖୁଛୁ ଆଜ୍ଞା। ଆର୍ ଯେନ୍ତା କଟଲି ପାରବାର ତ ରହୁଛୁ, ନହେଲେ ତ ସବୁ ରାଜକୋଟ ଆର୍ କେରଳ ଫେରଳ ସମସ୍ତେ ଯାଉଛନ୍ ଆଜ୍ଞା। କୌଣସି କମ୍ପାନୀର ସୁବିଧା ନାହିଁ, କୌଣସି ଗଭର୍ଣ୍ଣମେଣ୍ଟର ସୁବିଧା ଆମେ କିଛି ନାଇଁ ପାଇବାର ଆଜ୍ଞା। ଆମେ ଏଠାରେ କେନ୍ କେନ୍ କମ୍ପାନୀ ଫମ୍ପାନୀ ହେଲେ ବି କେନ୍ କାମ କବାର୍ କରିକି କେନ୍ ଯୋଜନା ଗୋଟେ ଯଦି କେନ୍ ସୁବିଧା ଗୋଟେ ଯଦି ଆସିଲା ବୋଲେ ସେନେ ଖଟି କରି ବି ତ ନିଜର ପେଟ କାମ ପୋଷି ପାରତୁଁ ବି ଆଜ୍ଞା। କମ୍ପାନୀ ଗୋଟେ ଆସିଲେ ବି ଯେନ୍ BA, MA ପାଠ ସାଠ ମାନେ ପିଲା ଛୁଆ ପଢ଼ିଛନ୍, ସେମାନେ ବି କିଛି ଗୋଟେ ଖଟିଲେ ବି ସେ ଲୋକ ତ 5-25 ଟଙ୍କା ସେ ଲୋକ ପାଇଲେ ବି ତାଙ୍କର ପେଟକେ ସେ ତାଙ୍କର ପେଟ ଚଲି ପାରତେ ପୁଣି।
ବିଶେଷଜ୍ଞମାନଙ୍କ କହିବା, ସମାଧାନ ହେଉଛି ସ୍ଥାନୀୟ ବକ୍ସାଇଟ୍ ଉତ୍ପାଦନ। ଓଡ଼ିଶାରେ ଭାରତର 50%ରୁ ଅଧିକ ବକ୍ସାଇଟ୍ ସମ୍ପଦ ରହିଛି, ଯାହା ଏହାକୁ ଦେଶର ସବୁଠୁ ସମୃଦ୍ଧ ଖଣିଜ ଅଞ୍ଚଳ କରିଛି। ବକ୍ସାଇଟ୍ କେବଳ ଖଣିଜ ନୁହେଁ, ଏହା ଆଲୁମିନିୟମ ଭ୍ୟାଲୁ ଚେନ୍ର ଆରମ୍ଭ। ବକ୍ସାଇଟ୍ ଠାରୁ ଆଲୁମିନା, ଆଲୁମିନାଠାରୁ ଆଲୁମିନିୟମ। ଏହା ନିର୍ମାଣ, ପରିବହନ, ଇଲେକ୍ଟ୍ରୋନିକ୍ସ, ନବୀକରଣ ଉର୍ଜା, ରକ୍ଷା ଖାତିରେ ମୂଳ ଭୂମିକା ନେଉଛି। ଏହି ଭ୍ୟାଲୁ ଚେନ୍ ସ୍ଥାନୀୟ ଭାବେ ବିକାଶ ହେଲେ କେବଳ ଖନନ ନୁହେଁ, ପ୍ରୋସେସିଂ, ଲଜିଷ୍ଟିକ୍, ମ୍ୟାନୁଫ୍ୟାକ୍ଚରିଂ, ଏମ୍ଏସ୍ଏମ୍ଇରେ ହଜାର ସୁଯୋଗ ହେବ। ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ DMF ମାଧ୍ୟମରେ ଖନନର ଏକ ଅଂଶ ଏଠାରେ ଫେରିଆସିବ। ହସ୍ପିଟାଲ, ରାସ୍ତା, ଶିକ୍ଷା, କୌଶଳ ବିକାଶ ପାଇଁ ଏହା ଆଗାମୀ ପିଢ଼ିକୁ ଦିନ ମଜୁରୀଠାରୁ ଇଞ୍ଜିନିୟର ପର୍ଯ୍ୟନ୍ତ ନେବାର ମାର୍ଗ। ଗୋଟେନ୍ ପାଇଁ ଏହା ଏକ ମୋଡ଼। ଦର୍ଶକ ହୋଇ ରହିବା ନୁହେଁ, ନିଜ ଉନ୍ନତିର ଭାଗିଦାର ହେବାର ସମୟ। କାରଣ ଉନ୍ନତି ସେତେବେଳେ ସଫଳ, ଯେତେବେଳେ ସେଥିରେ ଲାଭ ଲୋକମାନଙ୍କୁ ପହଞ୍ଚେ। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।
ଆମର୍ ଗାଁନେ ତ ଆଜ୍ଞା ସୁବିଧା ବୋଲବାଟା କିଛି ନାଇଁ। କାମ କବାର୍ ଗୋଟେ କେନ୍ 6 ମାସେ କି ବର୍ଷେ କି ଆଇଲା, କେନ୍ ମାଟ କାମ ଗୋଟେ କଲେ କରସୁଁ, ନାଇଁ ହେଲେ କେନ୍ ଚାଷବାସ ଟିକେ କେନ୍ କାଁଟା ଗୋଟେ କଲେ ତ କରସୁଁ, ନାଇଁ ହେଲେ ତ କିଛି ନାଇଁ। DRD କାମ ଗୋଟେ ବାହାରିଥିଲା, ସେ କାମ କରି କରି ବି ଅଧିକାଂଶ ଲୋକ ଆମେ ଗରିବ ଦୁଃଖୀ ମାନେ ଚଲୁଥିଲୁ। ସେ DRD କାମ ବି ବନ୍ଦ ହେଲା। ପରିଶେଷକେ ଆମର୍ ଗାଁରେ ଯେନ୍ ପିଲା ଛୁଆ ଯେନ୍ ଅଛନ୍, ବେକାରୀ ପିଲା ଛୁଆ ଅଛନ୍, ପାଠ ସାଠ ପଢ଼ଲେ ତାଙ୍କର କିଛି ଭଲ ନାହିଁ, ମନ୍ଦ ନାହିଁ, କିଛି ନାହିଁ। ସେ ସରକାର ବି କେନ୍ତିଟା ଯେ ବୁଆ, ଯାର ଧନ ଅଛେ ସେ ଚାକିରି କରୁଛେ।
ଚାକିରି ବାକିରି ସୁବିଧା କିଛି ନାଇଁ।
କିଛି ନାଇଁ ମିଲବା। ତ କମ୍ପାନୀ ଗୋଟେ ହେଲେ ଓକେ, ଭଲ୍ ହେତା, ସୁବିଧା ହେତା, ଦୁଇ ଚାରି ଜଣ ବଞ୍ଚି ବି ପାରତେ।
କୌଣସି ସୁବିଧା ତ ନାଇଁ ନା ଆଜ୍ଞା ଆମର ଏ ପଞ୍ଚାୟତର।
ଫେର୍ ଚାଷବାସ କଲା ବେଲକେ ବି ଦେଖ, କମ୍ପାନୀ ତ କମ୍ପାନୀ, ପାଣିର ସୁବିଧା ବି ନାଇଁ ନା ଆମର୍ ଗାଁନେ। କେନ୍ ଚାଷବାସ ଗୋଟେ ହେଲେ ବେଲେ କେନ୍ ଡୁଲି ଡାଙ୍ଗରି ନାଇଁ, ପାଣି ଟିକେ ରହିବାର ନାଇଁ ନା, ଖାଲି ସ୍ୱର୍ଗର ଆଶ୍ରା ଲୋକ ଆମେ।
ଆପଣ ଅଫିସର ମାନେ ହଉଛନ୍ତି।